Welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସି ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ତ ଆଜି ମୁଁ ମାନେ ଭ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ଭ୍ଲଗ୍ କରିନଥିଲି, ତ ଭାବିଲି ନାହିଁ, ଆଜି ଚାଲନ୍ତୁ ଭ୍ଲଗ୍ କରିନେବା। ଆଉ ଏମିତି ବୋରିଂ ହେଉଥିଲି, ତ ମାନେ ଭିଡ଼ିଓ କରିବାରେ ବି ଟାଇମ୍ ପଳେଇବ। ଆଉ ଆଜି ଗୋଟେ କାମ ବି କରିବାର ଅଛି। ତ ଏବେ ଆସିଥିଲେ ଯେଉଁ ମାନେ ଘର ପାଖକୁ ଯେଉଁ ଆସନ୍ତି, ମାନେ କ'ଣ କରନ୍ତି, ଯେଉଁ କିଣା କିଣା ଆସନ୍ତି, ମାନେ କିଣିବା ମାନେ ବିକିବା ପାଇଁ ଯେଉଁ ଆସନ୍ତି ଗାଡ଼ିରେ, ତ ତାଙ୍କଠାରୁ ମୁଁ ଗୋଟେ ରଖିଥିଲି, ମାନେ ଗୋଟେ ଏମିତି ଡବା ଟାଇପ୍ର ତିନି ଥାକର। ହଁ, ତ ସେଇଟା ମାନେ ଡବା ନୁହେଁ ତ ତିନି ଥାକର, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଆକ୍ଚୁଆଲି ମୁଁ ରଖିଥିଲି ମୋ ମେକଅପ୍ ଜିନିଷ ପୁରେଇବି ବୋଲି। ଆକ୍ଚୁଆଲି ମେକଅପ୍ ଜିନିଷ ଡବା ସବୁ ତାକୁ ମୁଁ କ'ଣ କରିଥିଲି ନା, ତା ଉପରେ ସବୁ ଖୋଲିକି ଫୋପାଡ଼ି ଦେଇଥିଲି। ହଁ, ତ ସେଇଥିଲାଗିକିନା ମୁଁ ତାକୁ ଆଉ ଥରେ କିଣିଲି, ମାନେ ଆଉ ଗୋଟେ କିଣିଲି। ତ ସେଥିରେ ସବୁ ମୁଁ ମେକଅପ୍ ଜିନିଷ ଏବେ ପୁରେଇବି। ଆଉ ବହୁତ ସାରା କାମ ବି ଅଛି, କାରଣ ବୋଉଙ୍କର ଦେହ ଭଲ ନାହିଁ, ମାନେ ମୋ ବୋଉର, କାରଣ ତା ମାନେ ଯେଉଁ ଅଣ୍ଟା ପାଖରେ ହାଡ଼ ଏତିକି ଛାଡ଼ି ଯାଇଛି। ତ ତା'ର ମାନେ ତା'ର ରିପୋର୍ଟ ବି ଆସିଛି, ଯାଇଥିଲା ତ ମେଡ଼ିକାଲ, 5000 ଟଙ୍କାର ମେଡ଼ିସିନ କେବଳ ସେ ନେଇକି ଆସିଛି। ଆଉ ତ ଏବେ ମାନେ ବେସିକାଲି ତ ଏବେ ସେ କିଛି କାମ କରିପାରୁନି, ବସି ବି ପାରୁନି। ଆଉ ମାନେ ଲିଟରାଲି ସେ ଚେୟାର ଉପରେ ବସିକିନା ହିଁ ଗାଧଉଛି। ଏମିତି ହେଉଛି ସିଏ, ସେ ଏମିତି କାହିଁ ହେଉଛି କେଜାଣି? ଦୌଡ଼ିକି ପଳେଇଲା। ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ସେ ଦୌଡ଼ିକି ପଳେଇ ଯାଉଛି। କିଏ ମୁଁ ମତେ କାହିଁ ଡାକୁଛି? ମଜା ଅଲଗା। ପୂଜା ମୁଣ୍ଡରେ ପ୍ରବଳ। ଆରେ ଠାକୁର ମମି ନେଇଯାଇଛି ଉପରକୁ। ବୋଉ, ମମି ଠାକୁର ନେଇଯାଇଛି ଉପରକୁ। ସେ ଯୋଉ ଘରେ ଯୋଉ ଠାକୁର ଥିଲେ, କୋଉଠାରୁ ନେଲେ? ହୁଁ। ହଁ ମ, କାହିଁ ରଖିବ ଏତେ ଜାଗା? ନା ମ, ମୁଁ କହୁଛି ନା, ମୁଁ ଭିଡ଼ିଓ କରିଥିଲି ତ ସବୁ। ଏବେ ଯାଉଛି, ଯିବା, ଆମର କେତେ କାମ ଅଛି। ମୁଁ ଯେଉଁଟା ଆଣିଥିଲି, କ'ଣ କହିଲୁ? ମମି କହୁଛି ଠାକୁରର ସୁଟିଂ କରିଦେ। ହଁ, ହଉ, କରିଦେବା। ଆଉ ଏଇ ଗୋଟେ ଆଣିଛି, ଏଥିରେ ମେକଅପ୍ ଜିନିଷ ପୁରେଇବି, ବହୁତ ବଢ଼ିଆ। କହୁଛି ଠାକୁର ଘର ସୁଟିଂ କରି ଛାଡ଼ୁନୁ, ଠାକୁରର ସୁଟିଂ କରିକି ଛାଡ଼ିବ କହୁଛି।
ଠାକୁର ଘର।
ଠାକୁର ସୁଟିଂ କରିବି। ଯୋଉ କ'ଣ ଖାଇବ ଯୋ?
ବାପାଙ୍କୁ କହୁନୁ ମାଛ ଦେବେ।
ସୋ ଯେହେତୁ ମୁଁ ଏବେ ଘରେ ଅଛି, ମାନେ ଘରେ ତ ମୁଁ ଘରେ ତ ସବୁବେଳେ ରହେ। ଆପଣ ମୁଁ କବାଟ ଦେଖିବି, ମୁଁ ଏମିତି କରିଛି କ'ଣ ପାଇଁ କହିଲେ, ମାନେ ଯଦି ବାହାର ଗୋଟେ ଡ୍ରେସ୍ ଚେଞ୍ଜ କରୁଥିବ କି କ'ଣ କରୁଥିବ ନା, ବାହାର ଜିନିଷ ଯଦି ଦେଖାଯିବ ନା, କହିଲେ ଯଦି ଅନେଇ ଦେବ ତ ଦେଖାଯିବ। ସେଥିଲାଗି ଟିକେ କଣା କଣା ଅଛି କବାଟଟା, ସେଥିଲାଗି। ଆଉ ଦେଖିପାରୁଥିବେ, ଏଇଟା ହେଲା ମୋ ମେକଅପ୍ର ଷ୍ଟୋର୍। ମାନେ କେତେ ମାନେ ଜାଗା ହିଁ ନାହିଁ। ଏଇଟାକୁ ତ ମୁଁ ନୂଆ ଆଣିଥିଲି, ଆପଣମାନଙ୍କୁ ହେଲେ ଭିଡ଼ିଓ ଦେଖେଇଛି। ଆଉ ସବୁ ମେକଅପ୍ ଜିନିଷ ଯେଉଁଟାକି ସବୁ ଥୁଆ ହେଇଛି, ଜାଗା ହିଁ ହେଉନି। ସେଥିଲାଗି ମୁଁ ଏଇଗୁଟାକୁ ନେଇକି ଆସିଛି, ଏଥିରେ ସବୁ ରଖିବି। ତ ଚାଲନ୍ତୁ ଦେଖିବା। ହଁ।
ହଁ ହଁ। ତ ମୁଁ ଏବେ ମୋ ସ୍ଥାନକୁ ପଳେଇ ଆସିଲି ଖାଇ ପିଇକି। ଏବେ ଆମର ହେବ ମାଛ ତରକାରୀ। ତ ମାଛ ଭାଜୁଛି ମୁଁ ଏଠି, ଦେଖନ୍ତୁ, ପୁରା ଚୁଲିରେ। ଆମର ସବୁ ଚୁଲିରେ ହିଁ ହୁଏ। ଏବେ ଆମେ ମାଛ ଭାଜୁଛି ମୁଁ, ତାପରେ ତରକାରୀ ଫରକାରୀ ହେବ। ତ ଦେଖାଯାଉ କ'ଣ ହେଉଛି। ତ ଏଠି ମୁଁ ମାଛ ଭାଜୁଛି ଏବେ। ଆଉ କାରଣ ମୁଁ ଟିକେ ମାଛ ଭଲ କରେ, ତ ଆଇଁଷ ଭଲ କରେ, ସେଥିଲାଗି। ଆଉ ମାଛ ଭାଜିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଓକେ। ସୋ ଗାଇଜ୍, ଏବେ ଅଲରେଡ଼ି ମାନେ ମାଛ ଭଜା ସରିଗଲାଣି, ଦେଖିପାରୁଥିବେ। ସବୁ ମାଛ ରଖିସାରିଛି ଆଉ ଏବେ ହେବ ସୋରିଷ ମସଲା ତରକାରୀ। ତ ମୋତେ ଆସେ, ତ ମୁଁ କରିଦେବି। ମୁଁ ତ ବସି କରିପାରିବନି, ସୋ ମୁଁ କରିଦେଉଛି। ଆଉ ତାପରେ ଗାଧେଇବି। ତାପରେ ମୁଁ ଆଇଁଷ ହେଲେ ରୋଷେଇ କରିକି ଗାଧାଏ, କାରଣ ମୋତେ ଭାରି ଅସନା ଫିଲ୍ ହୁଏ ସେଥିଲାଗି, ମାନେ ଅସନା ନୁହଁ, ଆଇଁଷ ତ ସେଥିଲାଗି। ସୋ ଏବେ ଯାଉଛି ରୋଷେଇ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଚୁଲି ମୂଲେ ବସି କ'ଣ କଥା ହେବି ଯେ। ବାଇ। ସୋ ଗାଇଜ୍, ଏବେ ମାନେ କାମ ସାରିକି ନା କ'ଣ ତରକାରୀ ତ କରିଦେଇଛି, ମାନେ ଗାଡ଼ି ସରି, ତ ତରକାରୀ ଅଲରେଡ଼ି ମାନେ ବସେଇଦେଲି। ଆଉ ଯାଉଛି ଏବେ ଗାଧେଇବି। ଅଲରେଡ଼ି ଟାଇମ୍ ହେଲାଣି, 12:45 ହେଇଗଲାଣି। ତ 10-15 ମିନିଟ୍ ଗାଧେଇବି, ଗାଧେଇକି ଆସିବି। ସଫାସଫି ଅଛି ଡ୍ରେସ୍। ଆଜି ପାଗଟା ବି ତ ଭଲ କରିଛି, କିଛି ଖରାପ ପାଗ କରେନି। ସୋ ଯାଉଛି ଗାଧେଇକି ଆସେ, ପୁଣି ଆପଣମାନଙ୍କ କଥା ଅଛି। ସୋ ଗାଇଜ୍, ଏବେ ମୁଁ ଆସିକି ଗାଧେଇକି ଆସିସାରିଛି। ଆଉ ମାନେ ଟାଇମ୍ ହେଇଗଲାଣି, ମୋତେ 1 ବାଜିଗଲାଣି। ଆଉ ଏବେ ତ ଆସିକି ଗାଧେଇକିନା, ସେଥିଲାଗି ଗାଧେଇକି ଆସି ତ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ଆଉ ଏବେ ତ ଭ୍ଲଗ୍ ଯେହେତୁ କରୁଛି କି ସବୁ କିଛି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ବି ନାହିଁ କି ମୁଁ ରାତି ଯାଏଁ ଭ୍ଲଗ୍ କରିବି। ତ ଦେଖାଯାଉ କେଉଁ ପର୍ଯ୍ୟନ୍ତ ଚାଲୁଛି ଭ୍ଲଗ୍, ସେଇ ପର୍ଯ୍ୟନ୍ତ ହିଁ ଭ୍ଲଗ୍ କରିବି। ଆଉ ଏବେ ମୁଁ ଗାଧେଇ ଫାଧେଇ ଆସିସାରିଛି, ଡ୍ରେସ୍ ଚେଞ୍ଜ କରିସାରିଛି। ଆଉ କ'ଣ, ଆଉ କିଛି ବି ନାହିଁ, ଟିକେ ରେଷ୍ଟ ନେବା, ତାପରେ ଯାଇ ଖାଇବା। ଖାଇଲା ପରେ ପୁଣି ଆପଣମାନଙ୍କ ଦେଖାହେଉଛି, କେମିତି କ'ଣ ସମସ୍ତେ ବସୁଛନ୍ତି, କେମିତି କ'ଣ ଖାଉଛନ୍ତି, ଆପଣମାନଙ୍କୁ ସେୟାର କରୁଛି। Okay, bye. Show ଏଠି ରୋଷେଇରେ କେହି ବି ଜାଣିନି। ଏଇଟା ହେଇଛି ଭଜା, ପୋଟଳ, ଛୁଇଁ, ଆଳୁ। ବାପାଙ୍କ ପାଇଁ ଭଜା ହେଇଛି, କାରଣ ବାପା ଆଇଁଷ ଖାଉନାହାନ୍ତି। ଏଠି ଥୁଆ ହେଇଛି ଆମ୍ବ। ଏଠି କ'ଣ କ୍ୟାମେରା ବୋଧେ ଖରାପ ହେଇଛି କେଜାଣି। ସେଟା ହେଇଛି ଆମ୍ବ କାକୁଡ଼ି। ଆଉ ତାପରେ ଏଠି ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଗରମ ମସଲା କ'ଣ ସୋରିଷ ମସଲାଟା ପଡ଼େ କି? ପାଗଳ ମମି ତ, ପାଗଳ ମମି। ନା, ମୁଁ ଏଇନା ଖାଇବିନି, ଆଉ ଟିକେ ଯାଉ। ଏଇ ଡ୍ରେସଟା ଶୁଖେଇବା।
ଏଇ ବାଉଁଶରେ ପକେଇଦେ। ଏଇ କଳା ପକେଇଦେ, ଖରା ପଡ଼ିବ, ମେଘକୁ ଆଇଲାଣି।
ପାଇଲାଣି।
ଯା ପକେଇ ଦଉନୁ।
ଯା, ଏଠି ହାଏ କଲୁ ଅନା। ଦେଖିଦେଲି।
ସେ କାଟା।
ଆଉ।
ଅନେଇଲୁ, ଏଟା ଜୁମ୍ କରିଦେଇ ଜୁମ୍।
ଭଲ ପାଣି ଦିଅ।
ପୂଜା। ସୋ ମୁଁ ବି ଡ୍ରେସ୍ ଫ୍ରେସ୍ ଶୁଖେଇକି ପୁଣି ଆପଣଙ୍କ କଥା ହେବି। ବାଏ। ସୋ ଗାଇଜ୍, ଏବେ ହେଇଗଲାଣି ଆସିକିନା 2ଟା 24-25 ହେଇଗଲାଣି ଆଉ ଆମେ ବି ଖାଇସାରିଲୁଣୁ। ଖାଇ ଟିକେ ରେଷ୍ଟ ନେଇଥିଲି, କାରଣ ବହୁତ ମାନେ ଆଜି ବହୁତ ଭଲ ପାଗ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବେଶୀ ଖରା ହେଇନାହିଁ। ସୋ ବହୁତ ଭଲ ଲାଗୁଛି, ଭଲ ପାଗ ଦେଇଛି। ଆଉ ଏବେ ମୁଁ ଭାବୁଥିଲି କି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି ବୋଲିକିନା, ଭିଡ଼ିଓ ବନେଇବି ବୋଲିକିନା। ଏଯାଏଁ ମୁଁ ମାନେ ସ୍ଥିର କରିପାରୁନି କରିବି କି ନା ନାହିଁ। ଓକେ, ମୋ ଶାଢ଼ୀ ତ ବାସି ସାରିଛି, କେଉଁ ଶାଢ଼ୀଟା ମୁଁ ପିନ୍ଧିବି। ଆଉ ସବୁ ରେଡ଼ି ହେଇସାରିଲାଣି, ବାସ୍ ଏବେ ଷ୍ଟାର୍ଟ କରିବା। ଟିକେ ଅଛି, ମୁଣ୍ଡଟା ଟିକେ ଭଲସେ କୁଣ୍ଡେଇବି ଆଉ ତାପରେ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି ଦେଖିବା, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ଯଦି ମୁଁ ସୁଟ୍ କରେ ତ। ସୁଟ୍ କେମିତି କରେ ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ କ'ଣ କରେ ତ ଦେଖେଇବିନି, ପଛରେ ଆପଣମାନେ ଦେଖିବେ। ତ ଏବେ ଯାଉଛି ସବୁ ରେଡ଼ି କରିକିନା ପୁଣି ଆପଣମାନଙ୍କ ସହିତ ସୁଟ୍ରେ ମିଳୁଛି। Okay, bye. So guys, ଏବେ ତ ମୁଁ ଅଲରେଡ଼ି ଆସି ସାରିଛି ମେକଅପ୍ ନେବା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଅଲରେଡ଼ି ମୋର ସେଟଅପ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ ବନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ବ୍ଲଗ୍ ଏଣ୍ଡ କରୁଛି। Okay, so bye bye, take care. So guys, ଏବେ ଆମର ସବୁ ମେକଅପ୍ ସରିଗଲା। ଦେଖିପାରୁଥିବେ, ମୋ ମେକଅପ୍ ଏଯାଏଁ ମୁଁ ଛଡ଼େଇ ନାହିଁ। ଆଉ ମୋ I makeup ଦେଖନ୍ତୁ। ତ ଯାଉଛି ଏବେ ମୁହଁ ଧୋଇବି ଆଉ ଟିକେ ସ୍କିନ୍ କେୟାର୍ କ'ଣ କରିବା ଗୋଟେ, କ'ଣ ସ୍କିନ୍ କେୟାର୍ କରିବି। ଯାଉଛି ଏବେ ଧୋଇ ଦେବି, ତାପରେ ଯାଇକି ଆସିବି, ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ, ସବୁତକ ନେଇ ଆସିଛି, ଆପଣମାନଙ୍କୁ ଭିଡ଼ିଓ ବନିଯିବ ନିହାତି କାମରେ। ତ ଏବେ ଯାଉଛି ମୁହଁ ସଫା କରିକି ଆସୁଛି, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ସୋ ଗାଇସ୍, ଏଇନା ସେ ହେଇଗଲାଣି, ଇଭିନିଂ ହେଇଗଲାଣି। ଆଉ ସେତେବେଳେ ତ ଆପଣମାନେ ଦେଖିଥିଲେ କି ମୁଁ ଭିଡ଼ିଓ ମାନେ ସବୁ ମେକଅପ୍ ରିମୁଭ୍ କରିଦେଇଥିଲି। ଆଉ ଟିକେ ବସିଥିଲୁ ସମସ୍ତେ, ଭଲ ଲାଗୁନଥିଲା। ତ ଗରମ ବି ହେଉନାହିଁ, କାରଣ ବର୍ଷା ହେଉଛି। ଆଉ ଏମିତି ମୁଁ ବେଣୀ ହେଇକି ଛାଡ଼ି ଦେଇଛି। ଆଉ ବାସ୍ ଏମିତି, ଆଉ କ'ଣ ଅଛି, କିଛି ବି ନାହିଁ। ଆଉ ଏଇଟା ତ ଗୋଟେ ଛୋଟ ବାଲା ଭ୍ଲଗ୍ ଥିଲା। ଆଉ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ମୁଁ ଏବେ ଭ୍ଲଗ୍ ଏଣ୍ଡ କରୁନି, କାରଣ ମୁଁ ରାତି ଯାଏଁକେ ମାନେ କରିବି, କାରଣ ମାନେ ଦିନ ସାରା ମୋତେ ମନେ ନାହିଁ ଭ୍ଲଗ୍ କରୁଛି ବୋଲିକିନା। ଆଉ ସେମିତି କିଛି ବି ନଥାଏ ଭ୍ଲଗ୍ କରିବାକୁ। ସୋ ସେଥିଲାଗି ଯେତେବେଳେ ଅକେଜନ୍ ଆସିବ, ଭଲ ଗୋଟେ ଦିନ ଥିବ, ମୁଁ ନିହାତି କାମରେ ଭ୍ଲଗ୍ ବନେଇବି। ଆଉ ଏବେ ତ ଅଲରେଡ଼ି ମୁଁ ମାନେ ହେଇଗଲାଣି 6ଟା 7ଟା ହେଇଯିବ। ଆଉ ତାପରେ ଏବେ ମୁଁ ଯାଉଛି, କିଛି ନାହିଁ, ଯାଉଛି ବାସ୍ ଫୋନ୍ ଦେଖିବା। ଆଉ ତାପରେ ରାତିରେ ଯେତେବେଳେ ଆମର ମାନେ ଯେତେବେଳେ ମୁଁ ରୋଷେଇ ଫୋଷେଇ କରିବି, ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ସୋ ଚାଲନ୍ତୁ, ସେତେବେଳେ ଦେଖା, ବାଇ। ସୋ ଗାଇଜ୍, ଏବେ ହେଇଗଲାଣି 8ଟା 9ଟା ହେଇଯିବ। ଆଉ ଏବେ ଆକ୍ଚୁଆଲି ମୁଁ ରୋଷେଇ କରୁଥିଲି, ତ ଏଇଠି ବ୍ଲଗ୍ ଏଣ୍ଡ କରିବି, କାରଣ ଆଗକୁ ଆଉ ବ୍ଲଗ୍ ଯାଇପାରିବନି। ବ୍ଲଗ୍ କ'ଣ ପାଇଁ ବନାଉଛି ନିଜେ ବି ଜାଣିନି, କାରଣ ବ୍ଲଗ୍ରେ କିଛି ବି ନଥାଏ, ବଟ୍ ମୁଁ ବନେଇ ଦେଉଛି। ଆଉ ଏଠି ସମସ୍ତେ ଟିଭି ଦେଖୁଛନ୍ତି। ତ ଏବେ ମୁଁ ଏଠି ରୋଷେଇ କରୁଥିଲି ମାଛ ମୁଣ୍ଡ ବୁଟ, ଯାଇକି ଆପଣମାନେ ସମସ୍ତେ ଜାଣିଥିବେ, ସବୁବେଳେ ଆମର ମାଛ ମୁଣ୍ଡ ବୁଟ ହୁଏ ଯେଉଁଦିନ ମାଛ ହେଇଥାଏ। ଆଉ ତ ସରିଗଲାଣି, ରାତି ତ ସରିଗଲାଣି, ଆସିକି ମୁଁ ଏଠି କାମ କରୁଥିଲି। ସୋ ଏହା ହିଁ ମୋ ଦିନରେ ଯାଉଛି, ଆଉ କିଛି ବି ନୁହେଁ। ଆଉ ଆଗକୁ ଯଦି ବି କିଛି ଅକେଜନ୍ ହେବ, ମୁଁ ବ୍ଲଗ୍ କରିବି, ନହେଲେ ନାହିଁ। ସୋ ଗାଇଜ୍, ଏତିକି ଗୋଟେ ମୋର ଭିଡ଼ିଓ ରଖୁଛି। So bye bye, take care, lots of love and I hope enjoy my video. Bye.